ପାହାଡ଼ ଉପରୁ ବିମାନ ଭଳି ଆକାଶକୁ ଉଡ଼ିଲା କାର। ଦୃଶ୍ୟ ଦେଖି ଦର୍ଶକ ମାରିଲେ ତାଳି। ତଳେ ଠିଆ ହୋଇ ଆକାଶରେ ଉଡୁଥିବା ଉଡ଼ାଜାହାଜକୁ ଦେଖିବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ଏଥିରେ ଯଦିଓ କିଛି ନୂଆ କଥା ନୁହେଁ, ହେଲେ ଥରେ ଭାବନ୍ତୁ, ଯଦି ଆକାଶରେ ଉଡ଼ାଜାହାଜ ବଦଳରେ କାର ଉଡୁଥିବାର ଦେଖିବାକୁ ପାଇବେ, ତେବେ ଆପଣଙ୍କୁ ଏହା କେମିତି ଲାଗିବ? ଆମେରିକାରେ ଆୟୋଜିତ ହୋଇଥିବା ଏକ ପ୍ରୋଗ୍ରାମରେ ଏଭଳି କିଛି ଅଜବ ଗଜବ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠାରେ ପାହାଡ଼ ଉପରୁ ଗାଡ଼ିକୁ ଷ୍ଟାର୍ଟ କରାଯାଇ ଆକାଶରେ ଉଡ଼ାଇବା ପାଇଁ ଚେଷ୍ଟା କରାଯାଉଛି, ଯାହାଫଳରେ କି ଗାଡ଼ିଗୁଡ଼ିକ ଆକାଶରେ ଉଡ଼ିବା ବଦଳରେ ତଳେ କଚାଡ଼ି ହୋଇ ପଡୁଛନ୍ତି। ଏପରି ଦୃଶ୍ୟକୁ ଆନନ୍ଦର ସହ ଉପଭୋଗ କରିବା ପାଇଁ ପାହାଡ଼ଠାରୁ କିଛି ଦୂରତାରେ ଲୋକ ଚେୟାର ପକାଇ ବସିଛନ୍ତି। ହେଲେ ଏଠାରେ ସବୁଠୁ ବଡ଼ କଥା ହେଉଛି, ବିମାନ ସଦୃଶ ଉଡ଼ାଯାଉଥିବା କାର ଗୁଡ଼ିକରେ ଡ୍ରାଇଭର ଅଛନ୍ତି ନା ଗାଡ଼ିକୁ କେବଳ ଷ୍ଟାର୍ଟ କରାଯାଇ ଏପରି ଛଡ଼ାଯାଉଛି, ତାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଏହାକୁ ଲକ୍ଷ ଲକ୍ଷ ୟୁଜର୍ସ ଦେଖିବା ସହ କମେଣ୍ଟରେ ଅନେକ ମଜାଳିଆ ମତ ମଧ୍ୟ ରଖୁଛନ୍ତି। ତେବେ ଏ ନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।